ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢ଼ୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ, ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ଯଦି ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କ'ଣ କରନ୍ତେ? ସେଇଠି ଆମର ଡେପୁଟି ସିଏମ୍ଙ୍କର କନଷ୍ଟିଚୁଏନ୍ସି। କେମିତି ସେ ଧୈର୍ଯ୍ୟ ଧରି ରହିଛନ୍ତି? ତାଙ୍କର ମଧ୍ୟ ଝିଅ ଥିବ, ସିଏ ମଧ୍ୟ ଜଣେ ନାରୀ। ଦୁର୍ଭାଗ୍ୟଜନକ କଥା, ଆମେ ଏଇଠି ଆଉ ଆମ ଉପରେ, ଆମର ଏ ଶାସନ ବ୍ୟବସ୍ଥା ଉପରେ ଭରସା ନାହିଁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ, ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ଓଡ଼ିଶାର ଝିଅ କ'ଣ ଝିଅ ନୁହନ୍ତି? ଏବେ ଆଖି ଖୋଲନ୍ତୁ ସମସ୍ତେ। ପ୍ରତ୍ୟେକ ଦିନ ଘଟଣା ଘଟୁଛି। ଆପଣ ଯାଆନ୍ତୁ, ସେ ଝିଅକୁ ଦେଖନ୍ତୁ, ଅଧାରୁ ଅଧିକ ପୋଡ଼ିଯାଇଛି। ତାଙ୍କ ବାପା କଥା କହିପାରୁନାହାନ୍ତି। ସେ ଜଣେ ମାଇନରିଟି କମ୍ୟୁନିଟିର ଝିଅ। କ'ଣ ପାଇଁ? କାହା ସହିତ ତାଙ୍କର ଶତ୍ରୁତା ନଥିଲା, କିନ୍ତୁ କାହିଁକି ଏମିତି କରାହେଇଛି? ତାଙ୍କୁ ଜଣେ ହିନ୍ଦୁ ଭାଇ ଧରିକି ନେଇକି ତାଙ୍କ ଘରେ ରଖିଥିଲେ, ତାଙ୍କୁ ନେଇକି ଆସିଛନ୍ତି। କିଏ ସେ ଦୁର୍ବୃତ୍ତ? କ'ଣ ପାଇଁ ଏଭଳି ଭାବରେ ଉତ୍ସାହିତ ହେଇକି ଏମାନେ ସବୁ କ୍ରାଇମ୍ କରୁଛନ୍ତି? ଏଇଥିପାଇଁ କରୁଛନ୍ତି, ସରକାରୀ ବ୍ୟବସ୍ଥା ଠପ୍ ହେଇଯାଇଛି। ସରକାରୀ ବ୍ୟବସ୍ଥାର ଆଇନ ବ୍ୟବସ୍ଥା ନାହିଁ। କାହାରି ଯିଏ ଅପରାଧ କରୁଛି ତାର ଭୟ ନାହିଁ ଆଇନ ଉପରେ, ସେଇଥିପାଇଁ ହେଉଛି। ଦୁର୍ଭାଗ୍ୟଜନକ ଘଟଣା। ଆଜି ନିଜକୁ ଗୋଟେ ନାରୀ କହିବାକୁ ଲଜ୍ଜା ଲାଗୁଛି, କାରଣ ଆମେ କାହାରିକୁ ଏଇଠି ଦେଖନ୍ତୁ, ସମସ୍ତେ ଆଜି ହତବାକ ହେଇଯାଇଛନ୍ତି। ପୁରା ଓଡ଼ିଶା ଆଜି ସ୍ତବ୍ଧ। ଗୋଟିଏ ପରେ ଗୋଟିଏ ଇନସିଡେଣ୍ଟ। ଯଦି ଗୋଟିଏ ଇନସିଡେଣ୍ଟରେ ଠିକ୍ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଆନ୍ତା, ତାହେଲେ ସମସ୍ତେ ଚୁପ୍ ହେଇଯାଆନ୍ତେ, ଅପରାଧୀ ଭୟ କରନ୍ତେ। ଆପଣମାନଙ୍କ ଜରିଆରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ମହିଳାମାନଙ୍କୁ ଇଜ୍ଜତ ଦେବା ତ ଅଲଗା କଥା, ତାଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ। ଆଜି କେହି ସୁରକ୍ଷିତ ନାହାନ୍ତି।
ନାବାଳିକ ଝିଅଟିଏ ଏବେ ଏବେ ବୋଧେ ଦଶମ ଶ୍ରେଣୀ ସରିଛି, ସାଙ୍ଗ ଘରକୁ ଯାଉଥିଲା ସାଇକେଲରେ। ତିନି ଜଣ ଦୁର୍ବୃତ୍ତ ଆସିକି, ତିନି ଜଣ କ୍ରିମିନାଲ ଆସିକି, ହୁଏତ ତା କଥାରୁ ଯାହା ଜଣାପଡ଼ୁଛି, ତାକୁ ପ୍ରଥମେ କ୍ଲୋରୋଫର୍ମ ଶୁଙ୍ଘେଇଛନ୍ତି, ସେନ୍ସ ତାର ନେଇଛନ୍ତି। ତାର ସେନ୍ସ ଗଲା ପରେ ତା ଦେହରେ ଯେତେବେଳେ ପେଟ୍ରୋଲ ପକେଇ ଜାଳିବାକୁ ଚେଷ୍ଟା କରିଛନ୍ତି, ତା ସେନ୍ସ ଆସିଛି, ସେ ସେଇଠୁ ଦୌଡ଼ିଛି। କଥା ନୁହେଁ ଆଜି ବି ଗୋଟେ ଝିଅ, କଥା ହେଉଛି କ୍ରମାଗତ ଭାବେ ଆଉ କେତେ ଝିଅ, କେତେ ଆଉ। କାଲି ଭାରତୀୟ ଜନତା ପାର୍ଟିର ଅନୁଗୋଳର ପୂର୍ବତନ ଯୁବ ସଭାପତି ମହିଳାଙ୍କୁ ଅସଦାଚରଣ କରିକି କି ସ୍ୱାଇଁ ତା ନା, ସିଏ ଜେଲ୍ ଗଲା। ଗଞ୍ଜାମରେ ବିଜେପି ଲୋକ ଗୋଟେ କ୍ଲିନିକ୍ ଭିତରେ ବସିକି ଗୋଟେ ଝିଅକୁ ରେପ୍ କଲେ। ଏଠି ସୌମ୍ୟାଶ୍ରୀର ଆଜି ଗୋଟେ ଭିଡ଼ିଓ ଆସିଲାଣି, ପେଟ୍ରୋଲ ପମ୍ପରେ ସୌମ୍ୟାଶ୍ରୀ ପେଟ୍ରୋଲ ଆଣିନି, ଆଉ ଗୋଟେ ଝିଅ ପେଟ୍ରୋଲ ଆଣିଛି। ଆଉ କେତେ ନିଜ ସ୍ୱାର୍ଥ ପାଇଁ ଆଉ କେତେ ଅପାରଗ ସରକାର ଏପର୍ଯ୍ୟନ୍ତ ମହିଳା କମିଶନ କାହିଁକି ବିଲୋପ କରିନି? ନିଜ ଦଳରେ ଅଙ୍କ ଛିଡ଼ୁନି, ନିଜ ଭିତରେ ଡିଲ୍ ସରୁନି, ଏମାନଙ୍କୁ ସୁରକ୍ଷା କିଏ ଦବ? କାଲି ରେଭେନ୍ସାରେ ଯୋଉ ଫାଷ୍ଟ ନୋଟିସ୍ ଆସିଲା, 5:30 ପରେ ଝିଅ କ୍ୟାମ୍ପସ୍ ଛାଡ଼ିବେ। କାହିଁ ପୁଅ କ୍ୟାମ୍ପସ୍ ଛାଡ଼ୁନାହାନ୍ତି, ଝିଅ କାହିଁ କ୍ୟାମ୍ପସ୍ ଛାଡ଼ିବେ? ଯୋଉ ଝିଅଙ୍କୁ ନବୀନ ବାବୁ ଘରୁ ବାହାର କରିକି ସୁରକ୍ଷା ଦେଇକି ସକ୍ଷମ କରିକି ସ୍ୱତନ୍ତ୍ର ଅଧିକାର ଦେଇଥିଲେ, ସେ ମହିଳାଙ୍କର ଆଜି ଅବସ୍ଥା କାହିଁକି ଆଜ୍ଞା? ଆଜି ପିପିଲି ଘଟଣା ପରେ, ଆଜି ସେ ନିମାପଡ଼ା ଘଟଣା ପରେ ଆଉ ନୁହେଁ ଆଜ୍ଞା। ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମହିଳା ଅସୁରକ୍ଷିତ କ୍ଲିଅର ହେଇଯାଆନ୍ତୁ, ଏମାନେ ସୁରକ୍ଷା ଦେଇପାରିବେନି। ଆଜି ସେ ଝିଅକୁ ଆପଣ ଦେଖନ୍ତୁ, 40 25 50%ରୁ ଅଧିକ ଜଳି ଯାଇଛି, ପିଠି ଜଳି ଯାଇଛି, ଅଣ୍ଟାରୁ ତଳ ଅଂଶ ଜଳି ଯାଇଛି। କୋଉ ଭଳି ଭାବରେ ଅମାନୁଷିକ ଅତ୍ୟାଚାର ଚାଲିଛି ମହିଳାଙ୍କ ଉପରେ, କୋଉ ଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି। କେତେ ଆଉ ଝିଅ ଏମ୍ସ ଆସିବେ, କେତେ ଆଉ ଝିଅ ଏସ୍ସିବି ଯିବେ, କେତେ ଜଣଙ୍କୁ ଜାଳି ପୋଡ଼ିକି ମାରିବ ଆଜ୍ଞା? ଏ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛି, 13 ମାସରେ ଗଣିଲେ 1300ରୁ ଅଧିକ ଘଟଣା ହବ। ମୁହେଁ ମୁହଁରେ ଆଜ୍ଞା 50ଟା ଘଟଣା ଥିବ, ଭୟାନକ ଘଟଣା। କେତେ ଝିଅ ମରିବେ, କେତେ ଝିଅ ପୋଡ଼ିବେ, କେତେ ଝିଅ ଜଳିବେ, କେତେଟା ଦୋଷୀକି ଦଣ୍ଡ ଦେଲଣି, କେତେ ତଦନ୍ତର ରିପୋର୍ଟ ଆସିଲାଣି? ଏଇଟା ସରକାରଙ୍କର ଅପାରଗପଣିଆ, ତାଠାରୁ ଅଧିକ କିଛି ନାହିଁ।